ଟିଭିର ନୂତନ କାର୍ଯ୍ୟକ୍ରମ ଅମୃତ ବିନ୍ଦୁ। ଏହି ଅମୃତ ବିନ୍ଦୁର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ବିଷୟବସ୍ତୁ ଅବିନାଶୀ ସୁଖ।
ଜୀବନରେ ଆମେ ସମସ୍ତେ ଜାଣିଛେ, ସୁଖ ପରେ ଦୁଃଖ ଆସେ, ପୁଣି ଦୁଃଖ ପରେ ସୁଖ ଆସେ। କିନ୍ତୁ ମୋ ମତରେ ସୁଖ ପରେ ଦୁଃଖ ଆସେନି। ଆଜିର ସୁଖ କାଲିର ଦୁଃଖକୁ ପରିବର୍ତ୍ତନ ହେଇଯାଏ, କାରଣ ସେ ସୁଖ ନାଶବାନ, ଅବିନାଶୀ ନୁହେଁ। ଆଜି ନହେଲେ କାଲି ପରିବର୍ତ୍ତନ ହେବା ସୁନିଶ୍ଚିତ। ଅବିନାଶୀ ସୁଖର ଅର୍ଥ ଜାଣିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ସୁଖ କ'ଣ, ସୁଖ ଆମେ କାହାକୁ କହିବା। ଗୋଟିଏ ସୁନ୍ଦର ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ଧରାଯାଉ ଆପଣ କୌଣସି କାମରେ ବାହାରକୁ ଯାଇଥିଲେ, ଭୀଷଣ ଖରାରେ ଆପଣଙ୍କୁ ପ୍ରବଳ ଶୋଷ ଲାଗୁଛି। ତାହେଲେ ଘରକୁ ଆସିଲେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳ ପିଇବେ, ଯାହାଫଳରେ ଆପଣଙ୍କର ତୃଷ୍ଣା ଦୂର ହୋଇଯିବ। ଠିକ୍ ଏହି ସମୟରେ ଆପଣ ଚିନ୍ତା କରନ୍ତୁ, ଯଦି ଜଳ ପରିବର୍ତ୍ତେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଯାହା ଆପଣଙ୍କ ଶୋଷ ମେଣ୍ଟାଇବା ସହ ଏକ ଭିନ୍ନ ଆନନ୍ଦ ବା ଅନୁଭୂତି ଦେବ। ସେହି ଅନୁଭୂତି ହିଁ ପ୍ରକୃତରେ ସୁଖ, ସେହି ଆନନ୍ଦ ହିଁ ସୁଖ। ଏବେ ତ ଜାଣିଲେ ସୁଖ କ'ଣ। ଏବେ ଜାଣିବା ଅବିନାଶୀ ସୁଖ କିପରି ମିଳେ ଆଉ ଏହା କ'ଣ। ପ୍ରକୃତରେ ଆମେ ଯଦି ନିଜ ପାଇଁ ସୁଖ ଆଶା କଲେ ଯେଉଁ ସୁଖ ମିଳେ, ମୋ ମତରେ ସେ ସୁଖ ସ୍ଥାୟୀ ନୁହେଁ, ସେ ସୁଖ ନାଶବାନ ଅଟେ। କିନ୍ତୁ ଆମେ ଯଦି ଅନ୍ୟମାନଙ୍କ ପାଇଁ ସୁଖ କାମନା କରିବା, ଅନ୍ୟର ଓଠରେ ହସ ଫୁଟେଇବା ପାଇଁ ନିଜର କିଛି ଯୋଗଦାନ ଦେବା, ସେଥିରୁ ଯେଉଁ ସୁଖ ମିଳେ ତାହା ହିଁ ଅବିନାଶୀ ସୁଖ।
ଧ୍ୟାନ ଦିଅନ୍ତୁ, ଅମୃତ ବିନ୍ଦୁର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ୟ ଏକ ବିଷୟବସ୍ତୁ ଅଭିମାନ। ହଁ, ଆପଣ ଯଦି ଜାଣନ୍ତି ଅବିନାଶୀ ସୁଖର ଅନ୍ୟ କିଛି ପରିଭାଷା, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରି ଆମକୁ ସବୁ।